କିଡନୀ ଫେଲ୍ କାହିଁକି ହୋଇଥାଏ? ଆପଣଙ୍କ କିଡନୀ ଫେଲ୍ ହୋଇଛି କି? ଜାଣିବେ କେମିତି? କିଡନୀ ଫେଲ୍ ହେବା ପୂର୍ବରୁ କିଛି ଲକ୍ଷଣ ଜାଣନ୍ତୁ। ସୁସ୍ଥ କିଡନୀ ପାଇଁ କିଛି ସୁସ୍ଥ ଟିପ୍ସ ଆସନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛନ୍ତି, କିଡନୀ ଆମ ଜୀବନ ପାଇଁ ମୁଖ୍ୟ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ସହ ରକ୍ତ ସଞ୍ଚାଳନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଆମ କିଡନୀ। ଆମ ଶରୀର ପାଇଁ କିଡନୀକୁ ସୁସ୍ଥ ରଖିବା ବହୁତ ଜରୁରୀ ଅଟେ। କିନ୍ତୁ ବର୍ତ୍ତମାନର ଭୁଲ ଖାଇବା ଅଭ୍ୟାସ ଏବଂ ଖରାପ ଜୀବନଶୈଳୀ ହେତୁ ଆମ କିଡନୀ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କିଡନୀ ଫେଲ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରୋଗ, ଯେଉଁଥିରେ କିଡନୀ ଧୀରେ ଧୀରେ ନଷ୍ଟ ହୋଇଯାଏ। ହେଲେ କିଡନୀ ନଷ୍ଟ ବା ଫେଲ୍ ହେବା ପୂର୍ବରୁ କିଛି ସଂକେତ ବା ଲକ୍ଷଣ ଦେବା ଆରମ୍ଭ କରିଥାଏ। ସେହି ଲକ୍ଷଣ ବିଷୟରେ ଆସନ୍ତୁ ଜାଣିବା। କିଡନୀ ଫେଲ୍ର ଲକ୍ଷଣ: ଯଦି ଆପଣ ଅଧିକ କିମ୍ବା ଅଳ୍ପ ପରିସ୍ରା କରୁଛନ୍ତି, ତେବେ ଏହା ମଧ୍ୟ ଏକ ସଂକେତ ଅଟେ ଯେ ଆପଣଙ୍କ କିଡନୀ ନଷ୍ଟ ହୋଇଯାଇଛି।